ଆରେ କି କଥା ଇଏ! ପଞ୍ଚଦଶ ଦିବସ ବ୍ୟାପୀ ମହାପ୍ରଭୁ ନିବୃତ କନ୍ଦର ମଧ୍ୟରେ ରହି ଜ୍ୱର ପୀଡ଼ାରେ ପୀଡ଼ିତ ଥିଲେ। ଦଶମୂଳ ଖାଇଲେ, ତେଲ ଲଗେଇଲେ, ଔଷଧ ଖାଇଲେ। ଆଜି ଅମାବାସ୍ୟାର ଚନ୍ଦ୍ର ରୂପରେ ଆଜି ପ୍ରକଟ ହୋଇଛନ୍ତି। ଏ ଦ୍ୱାଟି ଖୋଲି ମହାପ୍ରଭୁଙ୍କର ପ୍ରଥମ ଦର୍ଶନ ହେଉଛି ନବଯୌବନ ଦର୍ଶନ। ଦେହ ଅସୁସ୍ଥ ଥିଲା, ଶରୀର ଝଡ଼ି ଯାଇଛି, ଦୁର୍ବଳ ହେଇଯାଇଛି। ନବ ନୂତନ ଯୌବନତ୍ୱ ପ୍ରାପ୍ତ ହୋଇ କାଳିଆ ସାଆନ୍ତ ଆଜି ଅପୂର୍ବ ନେତ୍ର ଉତ୍ସବରେ ମହାପ୍ରଭୁ ସମସ୍ତଙ୍କର ଉତ୍ସବ ଆଜି ନବଯୌବନ ଦର୍ଶନ ନେତ୍ର ଉତ୍ସବ। ଶାନ୍ତି ଜଳ ପ୍ରଦାନ ପରେ ଆଜି ମହାପ୍ରଭୁ ସମସ୍ତଙ୍କୁ, ଅଗଣିତ ଭକ୍ତମାନଙ୍କୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ ସମସ୍ତ ପାପକୁ ଶୋଷଣ କରୁଛନ୍ତି। ଭକ୍ତ ଆନନ୍ଦ, କାଳିଆ ସାଆନ୍ତ ମଧ୍ୟ ବଡ଼ ଆନନ୍ଦରେ ଚତୁର୍ଦ୍ଧା ମୂର୍ତ୍ତି ଅଣସର ପିଣ୍ଡିରେ ବିରାଜମାନ କରି ଭକ୍ତଗଣମାନଙ୍କୁ ଆକୁଣ୍ଠିତ ଭାବରେ ଚର୍ମ ଚକ୍ଷୁରେ ଭକ୍ତମାନେ ସପୂର୍ବ ନେତ୍ରକୁ ଦର୍ଶନ କରି କୃତାର୍ଥ ହେଉଛନ୍ତି, କୃତାର୍ଥ ହେଉଛନ୍ତି।
ମହାପ୍ରଭୁଙ୍କର ଚଉଟି ହେମ ପରେ ମହାପ୍ରଭୁ ଦେବସ୍ନାନ ମଣ୍ଡପ ଯାଇଥିଲେ, ସେଇଦିନ ଯାହା ଟିକେ ଖେଚେଡ଼ି ଭୋଗ ଖାଇଥିଲେ, ଆଜି ମହାପ୍ରଭୁ ଭୋଗ ଖାଇବେ।
ନିଶ୍ଚିତ ରୂପରେ ନିଶ୍ଚିତ ରୂପରେ ପୂର୍ଣ୍ଣିମା ଦିନ ଯାହା ମହାପ୍ରଭୁ ଅଣସର ସ୍ନାନ ବେଦୀ ଉପରେ ଗୋଟିଏ ଥର ଖାଇଥିଲେ ହାତୀ ବେଶରେ, ଆଜି କାଳିଆ ସାଆନ୍ତଙ୍କର ବର୍ତ୍ତମାନ ଆଜି ନବଯୌବନ ଦର୍ଶନ ମଙ୍ଗଳା ଆଳତୀ, ପଟି ଦିଅଙ୍କର ମଙ୍ଗଳା ଆଳତୀ ସମ୍ପନ୍ନ ହେଲା। ଅବକାଶ ପରେ ପଟି ଖୋଲିଲା। ପଟି ଖୋଲି ସାରିଲା ପରେ ନବଯୌବନ ଦର୍ଶନରେ ଅଗଣିତ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି। ତତପରେ ଦୈତାପତି ପତି ମହାପାତ୍ରଙ୍କ ଦ୍ୱାରା ସର୍ବାଙ୍ଗ ଆପାଦ ମସ୍ତକ ପର୍ଯ୍ୟନ୍ତ ସର୍ବାଙ୍ଗ ଚନ୍ଦନ ଲାଗି ହୋଇ ନୂଆ ନୂତନ ବସ୍ତ୍ର ପରିଧାନ ପରେ ଦତ୍ତ ମହାପାତ୍ର ରୂପା ପିଙ୍ଗଣରେ କଳା ରଙ୍ଗ ଧରିଥିବେ। ପୂଜା ପଣ୍ଡା ତିନି ଜଣ ମହାପ୍ରଭୁଙ୍କର ଚକ୍ଷୁରେ ଏହା ହିଁ ନେତ୍ର ଉତ୍ସବ। ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟମ ଅଜାୟତ ଶୁକ୍ରಂ ବାୟୁଶ୍ଚ ପ୍ରାଣଶ୍ଚ ମୁଖାଦଗ୍ନିରଜାୟତ। ନେତ୍ର ଉତ୍ସବ ପ୍ରଦାନ ପରେ ତତପରେ ମହାପ୍ରଭୁଙ୍କର ମହାସ୍ନାନ ଅନୁଷ୍ଠିତ ହୋଇଥାଏ। ମହାସ୍ନାନ ପରେ ବର୍ଦ୍ଧନୀ ଶାନ୍ତି କଳସ ବିରାଜମାନ କରିଥାନ୍ତି। ଶାନ୍ତି କଳସର ପବିତ୍ର ଆପହିଷ୍ଟା ମନ୍ତ୍ରରେ ଶାନ୍ତି ଜଳ ପ୍ରଦାନ କରାଯାଇ ଅଭିସିଞ୍ଚନ କରାଯାଏ। ଏହାକୁ ନେତ୍ର ଉତ୍ସବ କୁହାଯାଏ। ଏହାପରେ ମହାପ୍ରଭୁଙ୍କର ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା। ମହାପ୍ରଭୁ କେତେ ମୁଠାଏ ଅନ୍ନ ଖାଇନାହାନ୍ତି, ଆଜିକି 15 ଦିନ ହେଲାଣି। ମୁଠାଏ ଅନ୍ନ ଭୋଜନ କରିବେ। ଆଜି ଗୋପାଳ ବଲ୍ଲଭ ସକାଳ ଧୂପ ପୂଜା, ଏ ସମସ୍ତ ନୀତିକାନ୍ତି ହୋଇ ମହାପ୍ରଭୁଙ୍କର ନୀତି ସମ୍ପନ୍ନ ହେବ। ଅଗଣିତ ଭକ୍ତମାନେ ସେ ଅପୂର୍ବ ନେତ୍ରଧାରୀ କାଳିଆ ସାଆନ୍ତଙ୍କୁ ଦର୍ଶନ କରି କୃତାର୍ଥ ହେଉଛନ୍ତି। ମହାପ୍ରଭୁ ଖୁସି, ଜଗତ ଖୁସି, ଆନନ୍ଦମୟ ଜଗତ।